ପରିସ୍ଥିତିରେ ପଡ଼ି ହଠାତ୍ ଏମିତି ଗୋଟେ ମୋତେ ଡିସିସନ ନେବାକୁ ପଡ଼ିଲା।
ଆକାଶ, ଏ ରଘୁ କାକା ତମ ପଡ଼ୋଶୀ ହେଲେ ବି ତମମାନଙ୍କୁ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି। ହେଲେ ଏତେ ବଡ଼ ଘଟଣା ଘଟିବା ପୂର୍ବରୁ ଅନ୍ତତଃ ମତେ ଟିକେ ଜଣେଇଲୁନି କି ତୋ ବଡ଼ ଭାଇ ସୁର କଥା ତୋର ଟିକେ ବି ମନେ ପଡ଼ିଲାନି। ଆରେ, ଏତେ ବଡ଼ ସ୍ୱାର୍ଥପର ତୁ ହେଲୁ କେମିତି?
ପ୍ଲିଜ ପ୍ଲିଜ ରଘୁ କାକା, ମୋର ଭୁଲ ହେଇଯାଇଛି, ବଡ଼ ଭାଇଙ୍କୁ ଟିକେ ବୁଝେଇଦବ ପ୍ଲିଜ। ରଘୁ କାକା, ପ୍ଲିଜ।
ଆରେ, କଣ କହି ବୁଝେଇବି? ଯିଏ ନିଜକୁ ସଳିତା ପରି ଜଳି ଜଳି ତମମାନଙ୍କୁ ଏ ଦୁନିଆରେ ଆଲୋକ ଦେଖେଇଛି, ତାକୁ ମୁଁ କି ଭାଷାରେ ବୁଝେଇବି?
ଏ ମଝିଆ ଭାଇ, ଆରେ ଆମକୁ ନହେଲା ନାହିଁ, ଅଥଚ ତ ବଡ ଭାଇଙ୍କୁ ଟିକେ ଜଣେଇ ପାରିଥାନ୍ତୁ।
ହଁ ମଝିଆ ଭାଇ, ବଡ଼ ଭାଇ ଏକଥା ଶୁଣି ସାରିଲା ପରେ ଧୈର୍ଯ୍ୟ ଧରି ରହିପାରିବେ ତ?
ଆରେ, ତମମାନଙ୍କୁ ମୁଁ କ୍ଷମା ମାଗୁଛି, ମତେ କ୍ଷମା କରିଦବ ପ୍ଲିଜ। ତମ ଗୋଡ଼ ଧରୁଛି ରଘୁ କାକା, ଭାଇ।
ଆରେ, ମୁଁ ଏଡ଼େ ଅବିବେକୀ ନୁହେଁ ଯେ ଯାହାକୁ ମାନେ ତାକୁ ଏ ଘରେ ବୋହୂର ସ୍ୱୀକୃତି ଦେବି। ମୁଁ ତତେ କିଛି ସାହାଯ୍ୟ କରିପାରିବିନି। ସେ ସୁର ଆସୁ, ଆଜି ସେଇ ତୋର ବିଚାର କରିବ।
କଣ ହେଇଛି ରଘୁ କାକା? ଏତେ ବଡ଼ ପାଟି ଶୁଭୁଛି କାହିଁକି?
ତୋ ଆଜ୍ଞା ଦିନ ଭାଇ ଆକାଶ ମନ୍ଦିରରେ ବାହା ହେଇ ବୋହୂ ଧରି ଘରକୁ ଆସିଛି।
ବୋହୂ? ବୋହୂ କାହିଁ?
ଗେଟ୍ ପାଖରେ ଆମ ଅନୁମତିକୁ ଅପେକ୍ଷା କରୁଛି।
ଆକାଶ।
ଭାଇ, ଏ କଥା କଣ କି?
ଆରେ ଚୁପ୍ କର। ଆରେ ଅବିବେକୀ ତୁ! ଆରେ, ବ୍ୟାଙ୍କରେ ଚାକିରି କରିଛୁ, ଏତେ ପାଠ ପଢିଛୁ, ସାଧାରଣ ମାନବିକତା ବି ତୁ ଭୁଲିଗଲୁ?
ଭାଇ, ପରିସ୍ଥିତିରେ ପଡ଼ି ହଠାତ୍ ଏମିତି ଗୋଟେ ଡିସିସନ ନେବାକୁ ପଡ଼ିଲା, ମତେ କ୍ଷମା କରିଦବ ଭାଇ ପ୍ଲିଜ। ମୁଁ ଭୁଲ କରିଛି ଭାଇ, ମତେ କ୍ଷମା କରିଦିଅ।
ଆରେ ଏ ଆକାଶ, ପରିସ୍ଥିତିରେ ପଡ଼ି ବାହା ହେଇ ତୁ ଭୁଲ କରିଲୁ ରେ, ତୁ ଭୁଲ କରିଛୁ। ଏ ଘରର କୁଳ ଲକ୍ଷ୍ମୀକି ତୁ ବାହାରେ ଏକୁଟିଆ ଛିଡ଼ା କରିଦେଇ ଆସିଛୁ। ଆରେ ଗଲୁ, ବୋହୂକୁ ଏ ଘରକୁ ଆଣିବାର ବ୍ୟବସ୍ଥା କର।
ଠିକ ଅଛି ଭାଇ।
ଏ ମା ପୂଜା, ତୁ ଆଉ ଠିଆ ହେଇ କାଇଁ କହିଲୁ?
ଭାଇ। କଣ କରିବି?
ଯା, ଭାଉଜର ବନ୍ଦାପନା ଥାଳି ଆଣିବାର ବ୍ୟବସ୍ଥା କର।
ବନ୍ଦାପନା ଥାଳି?
ହଁ।
ହଉ ଭାଇ, ମତେ କଣ କରିବାକୁ ପଡିବ କୁହ।
ତୁ ତ କିଛି ଜାଣୁନୁ ଆଉ।